ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ପ୍ରଥମ ହେଡଲାଇନ୍ସ। ଓଡ଼ିଆ ଭାଷାକୁ ବିଶ୍ୱ ସ୍ତରରେ ପହଞ୍ଚାଇବାକୁ ପ୍ରୟାସ। ଆଜି ମୟୂରଭଞ୍ଜ, କେନ୍ଦୁଝର, ପୋଲସରା, ପୁରୀରେ ସାରଳା ବିଶ୍ୱଭାଷା ପଦଯାତ୍ରା। ଏମବିସି ଟିଭିର ଉଦ୍ୟମକୁ ପ୍ରଶଂସା। ଆକ୍ସନ ମୋଡ୍ରେ 5ଟି ସଚିବ। ଆଜି ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଚାନକ ଗସ୍ତ କଲେ ପାଣ୍ଡିଆନ। ରୋଗୀଙ୍କ ସହ ଆଲୋଚନା ପରେ ଭିତ୍ତିଭୂମିର କଲେ ଅନୁଧ୍ୟାନ। ହରଡ଼ାଗୁଡ଼ା ଜଙ୍ଗଲରୁ ମିଳିଲା ନିଖୋଜ ଜେଇଙ୍କ ମୃତଦେହ। କାଲି ଫିଲ୍ଡ ଭିଜିଟ୍ ପରେ ଅଚାନକ ହୋଇଥିଲେ ନିଖୋଜ। ହତ୍ୟା କରାଯାଇଥିବା ଅଭିଯୋଗ କଲେ ସ୍ତ୍ରୀ। ପାରିବାରିକ କଳହର କରୁଣ ପରିଣତି। ଢେଙ୍କାନାଳ ପଙ୍ଗାତିରା ଗାଁରେ ଗର୍ଭବତୀ ସ୍ତ୍ରୀକୁ ଟାଙ୍ଗିଆରେ ହାଣି ହତ୍ୟା କଲା ସ୍ୱାମୀ। ପୂର୍ବରୁ ସ୍ତ୍ରୀ ମିତାଙ୍କ ଏତଲା ରଖିନଥିଲା ପୋଲିସ। ଏବଂ ଆଜିଠାରୁ ହୀରାକୁଦ ଜଳଭଣ୍ଡାରରେ ପକ୍ଷୀ ଗଣନା। ସମ୍ବଲପୁର ବନ ବିଭାଗର 21ଟି ଟିମ୍ରେ 72 ସଦସ୍ୟ ସାମିଲ। ଅନେକ ବିଦେଶାଗତ ପକ୍ଷୀ ଆସିଥିବା ଅନୁମାନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆସନ୍ତା 12ରୁ 14 ଯାଏଁ ଅନୁଷ୍ଠିତ ହେବ ସାରଳା ବିଶ୍ୱଭାଷା ସମ୍ମିଳନୀ। ଆଜି ସପ୍ତମ ଦିନରେ ଓଡ଼ିଶାର କେନ୍ଦୁଝର, ଘଟଗାଁ, ମୟୂରଭଞ୍ଜ, ଗଞ୍ଜାମର ପୋଲସରା ଓ ବ୍ରହ୍ମଗିରିରେ ଅନୁଷ୍ଠିତ ହୋଇଛି ସାରଳା ବିଶ୍ୱଭାଷା ପଦଯାତ୍ରା। ଆଜି ମୟୂରଭଞ୍ଜ ଜିଲ୍ଲା ବାରିପଦାରେ ସାରଳା ବିଶ୍ୱଭାଷା ପଦଯାତ୍ରା ଅନୁଷ୍ଠିତ ହୋଇଛି। ମା ଅମ୍ବିକା ମନ୍ଦିର ନିକଟରୁ ଏହି ପଦଯାତ୍ରା ଆରମ୍ଭ ହୋଇ ବଡ଼ବଜାର, କଲେଜ ରୋଡ, ମୁଖ୍ୟ ବଜାର ଦେଇ ଜିଲ୍ଲାପାଳ ଅଫିସ ପର୍ଯ୍ୟନ୍ତ ଯାଇଥିଲା। ଆଡିସନାଲ ଏସ୍ପି ଅଭିମନ୍ୟୁ ନାୟକ ଏହି ପଦଯାତ୍ରାରେ ଶୁଭାରମ୍ଭ କରିଥିଲେ। ଏଥିସହ ଡିଭାଇନ୍ ଡିପ୍ଲୋମା କଲେଜ, ଶ୍ରୀମା ମହିଳା ମହାବିଦ୍ୟାଳୟ, ବାରିପଦା କଲେଜର ବହୁ ଛାତ୍ରଛାତ୍ରୀ, ବହୁ ସମାଜସେବୀ, ଏନ୍ଏସ୍ଏସ୍ କର୍ତ୍ତୃପକ୍ଷ, ସାହିତ୍ୟିକ ଓ ସାମ୍ବାଦିକମାନେ ସାମିଲ ହୋଇଥିଲେ। ଓଡ଼ିଆ ଭାଷାକୁ ବିଶ୍ୱସ୍ତରରେ ପହଞ୍ଚାଇବା ପାଇଁ ଏମ୍ବିସି ଟିଭିର ପ୍ରୟାସକୁ ସଭିଏଁ ପ୍ରଶଂସା କରିଥିଲେ।
ଭାଷାର ଧୀରେ ଧୀରେ ଭାଷା ପ୍ରତି ସମସ୍ତଙ୍କର ସମ୍ମାନବୋଧ ବଢ଼ିବା ଦରକାର। କ'ଣ ପାଇଁ ନା ବର୍ତ୍ତମାନ ଯେଉଁ ଇଂଲିଶ ମିଡ଼ିୟମ୍ ସ୍କୁଲ ସବୁ ଗଢ଼ି ଉଠିଲାଣି, ଆମ ଭାଷା ଧୀରେ ଧୀରେ ଲୋପ ପାଇବାକୁ ବସୁଛି ଛୋଟ ଛୋଟ କୋମଳମତୀ ଶିଶୁଙ୍କ ପାଖରେ। ତେଣୁ ଏ ପଦକ୍ଷେପ, ଏଇ ବହୁତ ଭଲ ପଦକ୍ଷେପ ଗ୍ରହଣ କରାଯାଇଛି ଏମବିସି ଟିଭି ତରଫରୁ।
ଆଜି ଏଇ ଯେଉଁ ସୃଷ୍ଟି ହେଇଛି, ଏମବିସି ଚ୍ୟାନେଲକୁ ପ୍ରଥମ ଧନ୍ୟବାଦ ଦେଉଛି, ଯିଏକି ଏଇ ଓଡ଼ିଆ ଭାଷାକୁ ଆଗେଇବା ପାଇଁ ଆମ ବାରିପଦା କଲେଜ ସହିତ ଅନ୍ୟାନ୍ୟ କଲେଜ ମାନେ ବି ଆସିଛନ୍ତି। ଆଉ ମାନେ କ'ଣ କୁହନ୍ତି, ସମସ୍ତେ ଏକଗ୍ରତା ହୋଇକି ଓଡ଼ିଆ ଭାଷାକୁ ଯେତେ ଆଗେଇ ନେବା ସେତେ ଆମ ପାଇଁ ଭଲ। ଆଉ ଆମ ଓଡ଼ିଶା ବି ସେତେ ନାଁ କ୍ଷତି କରିବ, ଅନ୍ୟ ରାଜ୍ୟ ତୁଳନାରେ ଭାରତବର୍ଷ ଆହୁରି ଆଗକୁ ବଢ଼ି ଚାଲିବ।
ମୁଁ ତ ବହୁତ ଅଶେଷ ଅଶେଷ ଧନ୍ୟବାଦ ଦେବି ଏବଂ ଅନେକ ଅନେକ କୃତଜ୍ଞତା ମଧ୍ୟ ଜଣେଇବି ଯେ ସିଏ ଗୋଟେ ଆଗକୁ ଆସିକି ଏହି ପଦକ୍ଷେପଟା ନେଇଛନ୍ତି, ଯେଉଁଟାକି ଆମର ପ୍ରଶାସନିକ ବିଭାଗ ତରଫରୁ ମଧ୍ୟ ଆମକୁ ଆଜି ସାହାଯ୍ୟ ସହଯୋଗ ବହୁତ ପରିମାଣରେ ମିଳିଛି। ଆଉ ମୁଁ ଚାହିଁବି ଯେମିତି ଏଇଭଳିଆ ଆଉ ଅନ୍ୟ ଅନ୍ୟ ସବୁ ଡିପାର୍ଟମେଣ୍ଟ ମାନେ ମଧ୍ୟ, ମାନେ ବିଭାଗ ମାନେ ମଧ୍ୟ ଯଦି ଆଗକୁ ଆସିକି ଆମ ଭାଷାକୁ ବଞ୍ଚାନ୍ତେ, ତାହେଲେ ଆଉ ଭାଷା ଏମିତି ଅଣନିଶ୍ୱାସୀ ହେଇନପଡ଼ନ୍ତା ଆଜି।
ଆଜି ଘଟଗାଁରେ ଆୟୋଜିତ ସାରଳା ବିଶ୍ୱଭାଷା ପଦଯାତ୍ରା ଶନି ମନ୍ଦିରଠାରୁ ଆରମ୍ଭ କରି ବଜାର ପରିକ୍ରମା କରିଥିଲା। ଘଟଗାଁ ତହସିଲଦାର ଜନକ ନାୟକ ଓ ମୁକୁନ୍ଦପୁରପାଟଣା ସରପଞ୍ଚ ଅନ୍ନପୂର୍ଣ୍ଣା ଦେହୁରୀ ଓ ଘଟଗାଁ ଥାନା ଏସ୍ଡିପିଓ ରବୀନ୍ଦ୍ର ମଲ୍ଲିକ ପତାକା ଦେଖାଇ ଏହି ପଦଯାତ୍ରାର ଶୁଭାରମ୍ଭ କରିଥିଲେ। ଏଥିରେ ବିଦ୍ୟାଳୟର ଛାତ୍ରଛାତ୍ରୀ, ବୁଦ୍ଧିଜୀବୀ, ସାହିତ୍ୟିକ, ସାମ୍ବାଦିକ, ଶିକ୍ଷକ ଯୋଗଦେଇ ଏମ୍ବିସି ଟିଭିର ଏହି ନିଆରା ଢଙ୍ଗକୁ ପ୍ରଶଂସା କରିଥିଲେ।
ସାରଳା ଦାସଙ୍କୁ ଓଡ଼ିଶାର ବ୍ୟାସ ମଧ୍ୟ କୁହାଯାଏ। ଓଡ଼ିଆକୁ ସାହିତ୍ୟ ଭାଷାର ଉପାଧି ଦେବା ପଛରେ ସାରଳା ଦାସଙ୍କର ବହୁତ ବଡ଼ ହାତ ଅଛି। କାହିଁକିନା ଯଦି ସେ ମହାଭାରତକୁ ଓଡ଼ିଆରେ ରଚନା ନ କରିଥାନ୍ତେ, ବୋଧହୁଏ ଆମର ଓଡ଼ିଶା ଭାଷା ଆଜି ଏତେ ଉପରକୁ ରହିନଥାନ୍ତା।
ଛୋଟବେଳେ ମୂର୍ଖ ଥିଲେ, କିନ୍ତୁ ସେ ତାଙ୍କ ସାଧନା ବଳରେ ଏବଂ ସେ ନିଜ କଷ୍ଟ ବଳରେ ଏବଂ କିଛି ଶୁଣିକି ମଧ୍ୟ ସେ ଓଡ଼ିଆ ମହାଭାରତକୁ ରଚନା କରିପାରିଥିଲେ ଏବଂ ତାଙ୍କର ପରିଶ୍ରମ ଏବଂ କଠିନ ପରିଶ୍ରମ ବଳରେ ସେ ଯାହା କରିପାରିଛନ୍ତି, ତାହା ଆମେ ଲୋକକୁ ଜଣାଇବା ପାଇଁ ଚାହୁଁଛୁ।
ଏମବିସି ଟିଭି ଏହି ପରିପ୍ରେକ୍ଷୀରେ ଆସନ୍ତା 11ରୁ 13 ତାରିଖ ପର୍ଯ୍ୟନ୍ତ ଏକ ଆନ୍ତର୍ଜାତିକ ଓଡ଼ିଆ ସାରଳା ବିଶ୍ୱଭାଷା ସମ୍ମିଳନୀର ଆୟୋଜନ କରିଛନ୍ତି। ସେଥିପାଇଁ ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଏମବିସି ଟିଭି କର୍ତ୍ତୃପକ୍ଷଙ୍କୁ। ଏବଂ 1 ତାରିଖ ପାଖରୁ 10 ତାରିଖ ଯାଏ ଓଡ଼ିଶାର ପ୍ରାୟ ପ୍ରତ୍ୟେକ ଜିଲ୍ଲାରେ, ଗ୍ରାମାଞ୍ଚଳରେ, ସହରରେ, ସବୁଆଡ଼େ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା, ବୁଦ୍ଧିଜୀବୀମାନଙ୍କ ଦ୍ୱାରା, ଏକ ଶୋଭାଯାତ୍ରା ପରିକ୍ରମା କରୁଅଛି। ଏହାଦ୍ୱାରା ଲୋକମାନଙ୍କ ଭିତରେ ଭାଷା ପ୍ରତି ମମତ୍ୱବୋଧ, ଜାତିପ୍ରୀତି, ଆମର ସଂସ୍କୃତି ପ୍ରୀତି ଏସବୁ ନିଶ୍ଚିତ ଭାବରେ ଜାଗ୍ରତ ହୋଇପାରିବ।
ପ୍ରଥମତଃ ମୁଁ MBC ଟିଭିକୁ ବହୁତ ଧନ୍ୟବାଦ ଦେବି, ସାଧୁବାଦ ଦେବି। ଏଇ ଯେଉଁ ପ୍ରୟାସ ଓଡ଼ିଆ ଭାଷାକୁ ସମୃଦ୍ଧ ଆହୁରି ଶାଣିତ କରିବା ପାଇଁ ଯେଉଁ ପ୍ରୟାସ ଜାରି ରଖିଛନ୍ତି ଏବଂ ଆମର ଯିଏ ଥିଲେ ଶୂଦ୍ରମୁନି ସାରଳା ଦାସ, ତାଙ୍କର ଯେଉଁ ସାହିତ୍ୟ ସାଧନା ଏବଂ ସାହିତ୍ୟକୁ ଆହୁରି ଆଗକୁ ନେବାକୁ, ଓଡ଼ିଆ ଭାଷାକୁ ଆହୁରି ଆଗକୁ ସମୃଦ୍ଧ କରିବା ପାଇଁ ଯେଉଁ ଚେଷ୍ଟା କରିଥିଲେ ଏବଂ ତାକୁ ଆଜି ଦୁଇ ପାଦ ଆଗକୁ ନେଇଛି MBC TV. ଏବଂ MBC TV ଯେଉଁ ତମାମ ଓଡ଼ିଶାରେ ଯେଉଁ ଆଜି ପଦଯାତ୍ରା କରୁଛି, ନିଶ୍ଚିତ ଭାବରେ ଏହା ସାହିତ୍ୟକୁ ଆହୁରି ଶାଣିତ କରିବ, ଓଡ଼ିଆ ଭାଷାକୁ ଆହୁରି ସମୃଦ୍ଧ କରିବ, ଏଥିରେ ଦ୍ୱିମତ ହେବାର କିଛି ନାହିଁ।
MBC ଟିଭିକୁ ପ୍ରଥମେ ତ ଧନ୍ୟବାଦ ଦେବୁ, ଯେଉଁ ସାରଳା ବିଶ୍ୱ ଭାଷା ପଦଯାତ୍ରା ଆଜି ବାହାରିଛି ଘଟଗାଁରେ। ଘଟଗାଁର ଯେଉଁ ଅଛି ଭାରତ ନିର୍ମାଣ ରାଜୀବ ସେବା କେନ୍ଦ୍ର ଠାରୁ ଏ ରାଲି ବାହାରିଛି। ସେଥିରେ ଶ୍ରୀ ଗୁରୁକୁଳ ଇଂଲିଶ ମିଡ଼ିୟମର ପିଲା ଯୋଗ ଦେଇଛନ୍ତି, ତାଙ୍କର +2ର ପିଲା ଯୋଗ ଦେଇଛନ୍ତି, ତାରିଣୀ ଗାର୍ଲସ ହାଇସ୍କୁଲର ଛାତ୍ରୀମାନେ ଯୋଗ ଦେଇଛନ୍ତି, ବିଭିନ୍ନ ସମାଜସେବୀ ଯୋଗ ଦେଇଛନ୍ତି, ଗଣମାଧ୍ୟମ ପ୍ରତିନିଧିମାନେ ଯୋଗ ଦେଇଛନ୍ତି। ନିଶ୍ଚିତ ଭାବରେ ଆମେ ଓଡ଼ିଆ ଭାଷାକୁ ନେଇକି ଯେଉଁ MBC ଟିଭିର ଏଭଳି ପ୍ରୟାସକୁ ଆମେ ନିଶ୍ଚିତ ଭାବରେ ସାଧୁବାଦ ଦେଉଛୁ। ଏତେ ସୁନ୍ଦର ଭାବରେ ସେ କାର୍ଯ୍ୟକ୍ରମ କରୁଛନ୍ତି, ନିଶ୍ଚିତ ଭାବରେ ଆମେ ତାକୁ ଅଶେଷ ଅଶେଷ ଧନ୍ୟବାଦ ଦେବୁ।
ସାରଳା ବିଶ୍ୱ ଭାଷା ପଦଯାତ୍ରା ଓଡ଼ିଆ ଭାଷାକୁ ସମୃଦ୍ଧି କରିବା ପାଇଁ କରାଯାଉଛି। ଆଉ ଆମେ ଓଡ଼ିଆ ଆମକୁ ବହୁତ ଭଲ ଲାଗେ। ଓଡ଼ିଆ ଭାଷା ବଢ଼ିଲେ ଜାତି ବଢ଼ିବ ବୋଲି ଏହା ଆମର ସ୍ଲୋଗାନ ଥିଲା ଆଜି।
ଗଞ୍ଜାମ ଜିଲ୍ଲା ପୋଲସରା ବିଜ୍ଞାନ ମହାବିଦ୍ୟାଳୟରେ ସାରଳା ବିଶ୍ୱଭାଷାର ଏକ ବିଶାଳ ପଦଯାତ୍ରା ଅନୁଷ୍ଠିତ ହୋଇଛି। ପୋଲସରା ବିଜ୍ଞାନ ମହାବିଦ୍ୟାଳୟ ଅତିରିକ୍ତ ଅଧ୍ୟକ୍ଷ ବାଲାରାଜୁ ପାତ୍ର ଏହାକୁ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏହି ପଦଯାତ୍ରା ପୋଲସରା ବିଜ୍ଞାନ ମହାବିଦ୍ୟାଳୟଠାରୁ ବାହାରି ପୋଲସରା ସହର ପରିକ୍ରମା କରିବା ପରେ ପୋଲସରା ବସ୍ଷ୍ଟାଣ୍ଡଠାରେ ପହଞ୍ଚିଥିଲା। ପଦଯାତ୍ରାରେ ବିଜ୍ଞାନ ମହାବିଦ୍ୟାଳୟର ଅଧ୍ୟକ୍ଷ, ଅଧ୍ୟାପକ, ଅଧ୍ୟାପିକା, ଛାତ୍ରଛାତ୍ରୀ, ବୁଦ୍ଧିଜୀବୀ ଓ ଶିକ୍ଷକମାନେ ସାମିଲ ହୋଇଥିଲେ। MBC ଟିଭିର ଏହି ପ୍ରୟାସକୁ ସଭିଏଁ ସାଧୁବାଦ ଜଣାଇଥିଲେ।
ପ୍ରଥମତଃ ମୁଁ MBC ଟିଭିକୁ ଧନ୍ୟବାଦ ଜ୍ଞାପନ କରିବି କି ଏତେ ବଡ଼ ଆୟୋଜନ କରିଛନ୍ତି। ଆଉ ମୁଁ କହିବି କି ଭାଷା ଆମର ଜୀବନ, ଭାଷା ବିନା ଆମେ ବଞ୍ଚିବା ଅନାବଶ୍ୟକ, ମାନେ ବଞ୍ଚିପାରିବା ବି ନାହିଁ। କାରଣ ଭାଷା ହେଉଛି ଏମିତି ଏକ ମାଧ୍ୟମ କି ନିଜର ଭାବକୁ ଅନ୍ୟ ଆଗରେ ପ୍ରକାଶ କରିପାରିବା।
MBC ଟିଭିକୁ ଧନ୍ୟବାଦ ଜ୍ଞାପନ କରୁଛି ଯେ ଭାଷା ସାହିତ୍ୟକୁ ବଞ୍ଚିବା ପାଇଁ ସେମାନେ ଯେଉଁ ପ୍ରୟାସ ଜାରି କରିଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ ମହାବିଦ୍ୟାଳୟ ତରଫରୁ ସମସ୍ତ ପ୍ରକାର ସହଯୋଗ ଆମେ କରୁଛୁ। ଏବଂ ଇଏ ଯେଉଁ ଭାଷାର କଥା ଉଠୁଛି, ଓଡ଼ିଆ ଭାଷା ବଞ୍ଚିଲେ ଇଏ ଜାତି ବଞ୍ଚିବ, ଏଥିରେ ସନ୍ଦେହ ନାହିଁ। ଭାବରେ ଆଗାମୀ ଦିନରେ ଏହାର ପ୍ରଭାବ ଅନ୍ୟ ଜାଗାମାନଙ୍କରେ ପଡ଼ିବ। MBCର ଏହି ଧାରା ବଜାୟ ରହୁ।
ସମୁଚିତ ମନେ କରୁଛି ଯେ MBC ଟିଭିର ଯେଉଁ ପଦକ୍ଷେପ ଅତ୍ୟନ୍ତ ଗ୍ରହଣୀୟ। ତାଳୁରୁ ତଳିପା ପର୍ଯ୍ୟନ୍ତ ଯାର ଓଡ଼ିଆ ରକତ ବହୁଥିଲା, ସେମିତି ସେଇ ଭାଷାକୁ ଗୁରୁତ୍ୱ ପ୍ରଦାନ କରି, ଭାଷା ହେଉଛି ଆମର ନିଶ୍ୱାସ ପ୍ରଶ୍ୱାସ। ସେଇଥିପାଇଁ ତ ଗଙ୍ଗାଧର ମେହେର ସେଦିନ କହିଥିଲେ, ନବପ୍ରତ୍ୟୁଷରେ ନବୀନ ଭାଷାରେ ନବୀନ ସଙ୍ଗୀତ ଗାଅ। MBC ଟିଭିର ଏ ପଦକ୍ଷେପକୁ ସ୍ୱାଗତ କରି ଆମେ ଏ ଭାଷାରେ ସାମିଲ ହେଇ ହଜାର ହଜାର ଦର୍ଶକ, ସାଥୀ ଏବଂ ଛାତ୍ର ଏବଂ ଆଗାମୀ ଦିନରେ ଆହୁରି MBC TV ପଛରେ ଆମେ ରହି ଆଉ ଏ ଆନ୍ଦୋଳନକୁ ତୀବ୍ରରୁ ତୀବ୍ରତର କରିବା ପାଇଁ ଚାହୁଁଛୁ। ଧନ୍ୟବାଦ।
କେନ୍ଦୁଝର ମାଇନିଂ ରୋଡ ସ୍ଥିତ ଶ୍ରୀରାମ ମନ୍ଦିରରେ ପୂଜାର୍ଚ୍ଚନା ପରେ ବାହାରିଥିଲା ସାରଳା ବିଶ୍ୱଭାଷା ପଦଯାତ୍ରା। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ କେନ୍ଦୁଝର ସାଂସଦ ଚନ୍ଦ୍ରାଣୀ ମୁର୍ମୁ ପତାକା ଦେଖାଇ ଏହାକୁ ଉଦ୍ଘାଟନ କରିଥିଲେ। ଏହି ପଦଯାତ୍ରା ଶ୍ରୀରାମଠାରୁ ବାହାରି ଲାବଣ୍ୟ ଛକ, ଉପର ବସଷ୍ଟାଣ୍ଡ, କେନ୍ଦୁଝର ବଜାର, ଗାନ୍ଧୀ ଛକ ଦେଇ ଜିଲ୍ଲାପାଳ କାର୍ଯ୍ୟାଳୟରେ ଶେଷ ହୋଇଥିଲା। ବହୁ କବି, ଲେଖକ, ସାହିତ୍ୟିକ, ବିଜେଡି, ବିଜେପି, କଂଗ୍ରେସ ଦଳର ବ୍ୟକ୍ତିଙ୍କ ସହ ପ୍ରଗତିଶୀଳ ନାଗରିକ ମଞ୍ଚ, ଓକିଲ ସଂଘ, ଭାଗବତ ଟୁଙ୍ଗି ଓ ଉଜ୍ଜଳା ମହିଳା ସଂଘ, ବହୁ ଓଡ଼ିଆ ପ୍ରେମୀ ସାମିଲ ହୋଇଥିଲେ। ପଦଯାତ୍ରାକୁ ଶୃଙ୍ଖଳିତ ସହ ନେବାରେ ସହଯୋଗ କରିଥିଲେ ପୋଲିସ ପ୍ରଶାସନ।
MBC TV ତରଫରୁ ଯେଉଁ ପ୍ରୋଗ୍ରାମ କରାଗଲା ଓଡ଼ିଆ ଭାଷା ବଞ୍ଚାଇବା ପାଇଁ, ତାହା ଖୁବ୍ ସୁନ୍ଦର ପଦକ୍ଷେପ। ଓଡ଼ିଆ ଭାଷା ଲିପି ଉପରେ ସବୁ ପ୍ରକାରର ଫାଇଲ୍ ଇତ୍ୟାଦି ଇତ୍ୟାଦି କରିବା ପାଇଁ ଯେଉଁ ସବୁ ପଦକ୍ଷେପ ଚାଲିଛି, ତାକୁ ଦୃଢ଼ ଭାବରେ ସେ ପଦକ୍ଷେପ ନିଆଯାଉ ଏବଂ ସେଥିପାଇଁ ଚେଷ୍ଟା କରାଯାଉ। ସେଥିପାଇଁ ମୁଁ ପ୍ରଶାସନକୁ, MBC ଟିଭିକୁ ଅନୁରୋଧ କରୁଛି।
MBC ତରଫରୁ ଯେଉଁ ଓଡ଼ିଆ ଭାଷା ପଦଯାତ୍ରା ହେଇଥିଲା, ତାହା ଅତ୍ୟନ୍ତ ପ୍ରଶଂସନୀୟ, ସ୍ୱାଗତଯୋଗ୍ୟ। ସବୁ ଜାଗାରେ ସରକାରୀ ସ୍ତରରେ ଓଡ଼ିଆ ଭାଷା ପ୍ରଚଳିତ ହେଲେ ଓଡ଼ିଶା ଓଡ଼ିଆ ଭାଷାର ଅତ୍ୟନ୍ତ ସମୃଦ୍ଧି ମଧ୍ୟ ହୋଇପାରନ୍ତା।
ବହୁତ ସ୍ୱାଗତଯୋଗ୍ୟ କାର୍ଯ୍ୟକ୍ରମ। ତ ଆମ ଭାଷାକୁ ଆମେ ନିହାତି ଗୁରୁତ୍ୱ ଦେବା କଥା। ଆଜିକାଲି ସମସ୍ତେ ମମି ଡାଡ଼ିରେ ସବୁ ଚାଲିଛି, କିନ୍ତୁ ଆମେ ଓଡ଼ିଆ, ଆମ ଭାଷା ଓଡ଼ିଆ।
ଆମର MBC ଟିଭିର ଏଇ ଯେଉଁ କାର୍ଯ୍ୟକ୍ରମ ବହୁତ ସ୍ୱାଗତଯୋଗ୍ୟ। ଆମର ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତି, ଓଡ଼ିଆ ଜାତି ଏକ ମହାନ ସଂସ୍କୃତି, ମହାନ ଜାତି, ଏହାର ସବୁକିଛି ମହାନ।
ପଦଯାତ୍ରା ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ। ଆମ ଭାଷାକୁ ଆହୁରି ସୁଦୃଢ଼ କରିବା, ତାହେଲେ ଆମେ ଯାଇ ସଗର୍ବେ ମୁଣ୍ଡ ଟେକି ଉଠିପାରିବା। ଆଉ ଆମେ ସମସ୍ତେ ଚିନ୍ତାମଣି ମହାନ୍ତିଙ୍କ ସେହି ଉକ୍ତିକୁ ମନେ ରଖିବା, ମାତୃଭୂମି ମାତୃଭାଷା ଉଭୟ ଜନନୀ, ସେବତାଙ୍କୁ ଭକ୍ତି ଭରେ ଦିବସ ରଜନୀ।
ଆଜି ପୁରୀ ଜିଲ୍ଲା ବ୍ରହ୍ମଗିରିରେ ଶାରଳା ବିଶ୍ୱଭାଷା ପଦଯାତ୍ରା ଅନୁଷ୍ଠିତ ହୋଇଛି। ଛାତ୍ରମାନେ ଓଡ଼ିଆ ଭାଷା ସମ୍ପର୍କିତ ବିଭିନ୍ନ ପ୍ଲାକାର୍ଡ ଧରି ଅଲରାନାଥ ଧନ୍ଦାମୂଳକ ମହାବିଦ୍ୟାଳୟଠାରୁ ଏକ ଶୋଭାଯାତ୍ରାରେ ପ୍ରଭୁ ଅଲରାନାଥ ମନ୍ଦିର ପର୍ଯ୍ୟନ୍ତ ଯାଇଥିଲେ। ଏଥିରେ ବହୁ ବୁଦ୍ଧିଜୀବୀ, ସାହିତ୍ୟିକ, ଭାଷାପ୍ରେମୀ, ଛାତ୍ରଛାତ୍ରୀ ଓ ସାଧାରଣ ଲୋକେ ସାମିଲ ହୋଇଥିଲେ। ଏମ୍ବିସି ଟିଭିର ଏଭଳି ପ୍ରୟାସକୁ ସଭିଏଁ ସ୍ୱାଗତ କରିଛନ୍ତି।
ଯେଉଁଥିପାଇଁ ଆଜି ଓଡ଼ିଆ ଭାଷା ଶାସ୍ତ୍ରୀୟ ମାନ୍ୟତା ପାଇବାର ଅଧିକାର ଲାଭ କରିଛି, ତାରି ଉପରେ ଆପଣମାନଙ୍କର ଏଇ ଯେଉଁ ପ୍ରୟାସ, ଏମ୍ବିସି ଟିଭିର ସମସ୍ତ କର୍ତ୍ତୃପକ୍ଷ ପୁନର୍ବାର ଧନ୍ୟବାଦ ଜ୍ଞାପନ କରୁଛି ଏବଂ ଏଭଳି ପ୍ରୟାସ ଆପଣମାନେ ଜାରି ରଖନ୍ତୁ, ଯେଉଁଥିପାଇଁ ଓଡ଼ିଆ ଭାଷା ଯେଉଁ ଧୀରେ ଧୀରେ ଅବକ୍ଷୟ ହେବାରେ ଲାଗିଛି, ତାର ପୁନରୁଦ୍ଧାର ପାଇଁ ଆପଣମାନଙ୍କର ପ୍ରୟାସକୁ ସାଧୁବାଦ ଜଣାଉଛି।
ଏମ୍ବିସି ଟିଭିର ଯେଉଁ ପ୍ରୟାସ, ମୁଁ ପ୍ରଥମେ ଧନ୍ୟବାଦ ଦେବି ଏମ୍ବିସି ଟିଭିର କର୍ମକର୍ତ୍ତାମାନଙ୍କୁ, ତାଙ୍କର ଯେଉଁ ପ୍ରୟାସ ଏ ଭାଷା ପାଇଁ ଏବଂ ଶାରଳା ଭାଷା ସମ୍ମିଳନୀ ଏ ଯେଉଁ କରିଛନ୍ତି, ଏ ପ୍ରୟାସଟା ବହୁତ ସାରଗର୍ଭକ ଏବଂ ଓଡ଼ିଆମାନଙ୍କ ପାଇଁ, ଓଡ଼ିଆ ଭାଷାର ମଜଦୁର ପାଇଁ ଇଏ ଗୋଟେ ଉଲ୍ଲେଖନୀୟ ରହିବ।
ଓଡ଼ିଆ ସାହିତ୍ୟ, ଓଡ଼ିଆ ଭାଷା ପଞ୍ଚଦଶ ଶତାବ୍ଦୀରେ ଓଡ଼ିଆ ଭାଷାକୁ ସମୃଦ୍ଧ କରିପାରିଥିଲା, ଓଡ଼ିଆରେ ସାକ୍ଷରତା ହାର ବଢ଼ାଇ ପାରିଥିଲା। ତାହେଲେ ଆଜି ତ ଆମର ଭାଷା ସାହିତ୍ୟର ଯଦି ପ୍ରଚାର ଏବଂ ପ୍ରସାର ଘଟେ, ଏହା ନିଶ୍ଚିତ ଭାବରେ ବିଶ୍ୱସ୍ତରରେ ଗୋଟିଏ ଆନ୍ତର୍ଜାତିକ ଭାଷାର ମାନ୍ୟତା ପାଇବ, ଏଥିରେ କୌଣସି ପ୍ରକାର ଦ୍ୱିଧା ନାହିଁ। ଏବଂ ସର୍ବୋପରି ଏ ଯେଉଁ ପ୍ରୟାସ ଜାରି ରଖିଛନ୍ତି ଏମ୍ବିସି ଟିଭି କର୍ତ୍ତୃପକ୍ଷ ଏବଂ ଏମ୍ବିସି ଟିଭି ତରଫରୁ ଶାରଳା ବିଶ୍ୱ ଭାଷା ସମ୍ମିଳନୀ, ଆମ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ତରଫରୁ ଆମେ ସେମାନଙ୍କୁ ସ୍ୱାଗତ କରୁଛୁ।
ଶାରଳା ବିଶ୍ୱ ସମ୍ମିଳନୀ ତରଫରୁ ମୁଁ ଏମ୍ବିସି ଟିଭିକୁ ସ୍ୱାଗତ କରୁଛି। ଆମେ ସବୁ ଓଡ଼ିଆ, ଓଡ଼ିଆମାନଙ୍କ ପାଇଁ ଆମେ ଗର୍ବିତ। ଓଡ଼ିଆ ହୋଇ ମଧ୍ୟ ଓଡ଼ିଆ ଭାଷାର ମାନ୍ୟତା ଦିନକୁ ଦିନ କମିବାରେ ଲାଗିଛି, ଯାହାକି ଆମ ମାତୃଭୂମିର ଗୌରବ କମିବାରେ ଲାଗିଛି। ଆଉ ଆମେ କିଛି ପ୍ରୟାସ କରିବା ଯେ ଓଡ଼ିଆ ଭାଷାକୁ କେମିତି ଉନ୍ନତି କରିବା ପାଇଁ ଆଉ ଓଡ଼ିଆ ଭାଷା କେମିତି ଆଗକୁ ଯିବ, ତା ପ୍ରୟାସ ଜାରି ରଖିବା ପାଇଁ।
ଜିଲ୍ଲା ଖବରରେ ସମୟ ହୋଇଛି ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। 5ଟି ସଚିବ ଭିକେ ପାଣ୍ଡିଆନ ଆଜି ଅଚାନକ ଝାରସୁଗୁଡ଼ା ଜିଲ୍ଲା ଗସ୍ତ କରିଛନ୍ତି। ଏହି ଅବସରରେ ସେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ବୁଲି ଦେଖିଥିଲେ। ରୋଗୀମାନଙ୍କ ବିଭିନ୍ନ ସମସ୍ୟା ପଚାରି ବୁଝିଥିଲେ। ରୋଗୀମାନଙ୍କ ମତାମତକୁ ନେଇ ଏକ ରିପୋର୍ଟ ପ୍ରସ୍ତୁତ କରାଯାଇଥିବା ବେଳେ ପରବର୍ତ୍ତୀ ସମୟରେ ସରକାର ଏ ନେଇ କାର୍ଯ୍ୟପନ୍ଥା ଗ୍ରହଣ କରିବେ ବୋଲି ସୂଚନା ଦେଇଛନ୍ତି। ପରିଶେଷରେ ମୁଖ୍ୟ ଚିକିତ୍ସାଳୟରେ ସିଡିଏମ୍ଓ, ଜିଲ୍ଲାପାଳ, ଜିଲ୍ଲାର ବରିଷ୍ଠ ଅଧିକାରୀ ଓ ଡାକ୍ତରଙ୍କ ସହ ଆଲୋଚନା କରି ଜିଲ୍ଲାର ବିଭିନ୍ନ ସମସ୍ୟା ପଚାରି ବୁଝିଥିଲେ। 5ଟି ସଚିବଙ୍କ ସହ ସ୍ୱାସ୍ଥ୍ୟ ବିଭାଗର ଯୁଗ୍ମ ସଚିବ ଜିପି ତାପସ କୁମାର ମଧ୍ୟ ଚିକିତ୍ସାଳୟ ବୁଲି ଦେଖିଥିଲେ। ପ୍ରତି 2 ମାସରେ ଥରେ ଏଭଳି ଗସ୍ତ କରିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ଖାନା ପିନା ଭଲ୍ ମିଲୁଛି, ସୁବିଧା ଅଛି କି ନାଇଁ ସବୁ ପଚାରିଲେ, ସବୁ ଭଲ କହିଲେ। ଆମର ସାଥେ ଗଲେ ସୁବିଧା ଅଛି। ଆମର ରାୟଗଡ଼ ଜିଲ୍ଲା, ଆମର ରାୟଗଡ଼ରେ ଆମେ ସବୁ କରୁଛୁଁ।
ବଡ଼ ବଡ଼ ବାବୁମାନେ ଆଇଥିଲେ, ପଚରା କଲେ, ସୁବିଧା ଅଛି କି ନି ଇନ କହିଲେ, ସବୁ ସୁବିଧା ଅଛି। ଦିଦି ମାନେ ଭଲ ଅଛନ୍, ଡାକ୍ତର ମାନେ ଭଲ ଅଛନ୍, ଖାନା ପିନା ଭଲ ଅଛି।
ଆଶା ତ ଆମେ ବହୁତ ଆଶା ରଖିଛୁ ପାଣ୍ଡିଆନ ସାର୍ ଆସିଲା ପରେ ଯଦି କିଛି ହସ୍ପିଟାଲ ପାଇଁ ଦେଖନ୍ତୁ, ଯାତାୟାତ ଗମନ ଆମ ସୁବିଧା କିଛି ହେଇନି ବର୍ତ୍ତମାନ ପର୍ଯ୍ୟନ୍ତ, ମାନେ ବସ୍ କି ସିଟି ବସ୍ କିଛି ଆମ ବର୍ତ୍ତମାନ ପର୍ଯ୍ୟନ୍ତ ଆଭେଲେବଲ୍ ହେଇନି, ଆଉ ଶୌଚାଳୟଟେ ମଧ୍ୟ ନାହିଁ। ତ ଆମେ ଆଶା କରୁଛୁ ଆସନ୍ତା ଦିନମାନକେ କିଛି ସୁବିଧା ହେବ ବୋଲି ଭାବୁଛୁ।
ଡେଭଲପମେଣ୍ଟ କମିଶନର ଆସିଥିଲେ, 5ଟି ସଚିବ ମଧ୍ୟ ଥିଲେ, ତାଙ୍କ ସହିତ ଆମର Joint Secretary Health and Family Welfare Department ସେ ଥିଲେ। ମୋ ସରକାର କାର୍ଯ୍ୟକ୍ରମ ଯେଉଁଟା ପେସେଣ୍ଟମାନଙ୍କଠୁ ଫୋନ୍ କରାଇକି ଫିଡ଼ବ୍ୟାକ୍ ନିଆଯାଉଛି ଏବଂ ସେଇଟାକୁ ସେ ନିଜେ କ୍ଷେତ୍ରରେ ଦେଖିବା ପାଇଁ ଆସିଥିଲେ ଯେ ପେସେଣ୍ଟମାନେ ଏବଂ ତାଙ୍କର ଆଟେଣ୍ଡାଣ୍ଟମାନଙ୍କ ସହିତ ମଧ୍ୟ ଇଣ୍ଟରାକ୍ସନ୍ କଲେ, ଫିଡ଼ବ୍ୟାକ୍ ବହୁତ ଭଲ ଅଛି।
ସମ୍ବଲପୁରରେ ଆହାର କେନ୍ଦ୍ର ପରିଦର୍ଶନ କରିଛନ୍ତି ଉତ୍ତରାଞ୍ଚଳ ଆରଡିସି। ଉତ୍ତରାଞ୍ଚଳ ଆରଡିସି ନିରଞ୍ଜନ ସାହୁ ମୁଖ୍ୟ ଚିକିତ୍ସାଳୟର ଆହାର କେନ୍ଦ୍ର ସହ ଲକ୍ଷ୍ମୀ ଟକି ସ୍ଥିତ ଆହାର କେନ୍ଦ୍ର ପରିଦର୍ଶନ କରିଥିଲେ। ଲୋକମାନଙ୍କୁ କିଭଳି ଆହାର ଦିଆଯାଉଛି ସେ ସମ୍ପର୍କରେ ଲୋକଙ୍କୁ ପଚାରିବା ସହ ଲୋକଙ୍କ ସହ ମିଶି ନିଜେ ଆହାର ଖାଇଛନ୍ତି। ଉତ୍ତରାଞ୍ଚଳ ଆରଡିସି ସହ ଅତିରିକ୍ତ ଜିଲ୍ଲାପାଳ ଲିଙ୍ଗରାଜ ପଣ୍ଡା, ମହାନଗର ନିଗମର ଡେପୁଟି କମିଶନର ଶୁଭଙ୍କର ମହାପାତ୍ର ମଧ୍ୟ ଉପସ୍ଥିତ ରହି ଆହାର ଖାଇଥିଲେ। ତେବେ ଏଠାରେ ଉତ୍ତମ ମାନର ଆହାର ଦିଆଯାଉଥିବା ଲୋକେ କହିଛନ୍ତି।
ଆହାର କେନ୍ଦ୍ର ଯେଉଁ ଚାରିଆଡ଼େ ଚାଲିଛି ସେଇଟା ବହୁତ ଦୁଃଖୀ ଲୋକ ଯେଉଁମାନେ ଅସୁବିଧାରେ ଥିଲେ, ବିଶେଷ କରି ହସ୍ପିଟାଲ ମାନଙ୍କରେ ଯେଉଁମାନେ ରୋଗୀ ଅଛନ୍ତି ତାଙ୍କର ଆତ୍ମୀୟ ସ୍ୱଜନ, ତାଙ୍କୁ ଗୋଟେ ବଡ଼ ସପୋର୍ଟ ଦେଇଛି। ଏବଂ ଏଥିରେ ଠିକ୍ ଭାବରେ ସାନିଟେସନ୍ ପାର୍ଟଟା ଠିକ୍ ରହୁଛି କି ନାହିଁ, ଆମେ ସେଗୁଡ଼ାକ ମଝିରେ ମଝିରେ ଦେଖୁଛୁ ଏବଂ ତାର କ୍ୱାଲିଟି ଅଫ୍ ଫୁଡ଼୍ ମଧ୍ୟ ଦେଖୁଛୁ। ବହୁତ ବହୁତ ଖୁସି ଯେ ଏଠି ଏସବୁ ଠିକ୍ ଚାଲିଛି। 550 ଏଠି ଆମର ଦିନରେ ଅଛି ଆଉ ରାତିରେ ମଧ୍ୟ 180 ମିଲ୍ସ ଚାଲିଛି। ଆଉ ଏଇଟା ବହୁତ ଅନପ୍ରିଭିଲେଜ ଲୋକମାନଙ୍କୁ ବହୁତ ସାହାଯ୍ୟ କରୁଛି।
କୋରାପୁଟ ହରଡ଼ାଗୁଡ଼ା ଜଙ୍ଗଲରୁ ମିଳିଲା ନିଖୋଜ ବୋରିଗୁମା ବ୍ଲକ ଆରଡବ୍ଲ୍ୟୁଏସ୍ଏସ୍ ଇଞ୍ଜିନିୟର ଭେଙ୍କଟେଶ୍ୱର ରାଓଙ୍କ ମୃତ ଶରୀର। ଗତକାଲି ଫିଲ୍ଡ ଭିଜିଟ୍ ବେଳେ ରହସ୍ୟଜନକ ଭାବେ ସେ ନିଖୋଜ ହୋଇଥିଲେ। ଭେଙ୍କଟେଶ୍ୱର ତାଙ୍କର 4 ଜଣ ସହଯୋଗୀଙ୍କ ସହ ବିଷୟପୁର ଥାନା ହରଡ଼ାଗୁଡ଼ାକୁ ଫିଲ୍ଡ ଭିଜିଟ୍ରେ ଯାଇଥିଲେ। ତେବେ ସେଠାରୁ ଅନ୍ୟମାନେ ଫେରିଥିବା ବେଳେ ସେ ହଠାତ୍ ନିଖୋଜ ହୋଇଥିଲେ। ଗତକାଲି ସନ୍ଧ୍ୟାରେ ଗ୍ରାମ୍ୟ ଜଳଯୋଗାଣ ବିଭାଗର ସହକାରୀ ଯନ୍ତ୍ରୀ ଏଚ୍ ଏନ୍ ରଥ ବିଷୟପୁର ଥାନାରେ ଏକ ମିସିଂ କେସ୍ ମାମଲା କରିଥିଲେ। ଘଟଣାର 24 ଘଣ୍ଟା ପରେ ନିଖୋଜ କନିଷ୍ଠ ଯନ୍ତ୍ରୀଙ୍କ ସ୍ତ୍ରୀ ଟି ସଂଘମିତ୍ରା ପାତ୍ର ପାଲଟା ଏତଲା ଦେଇଥିଲେ। 5 ଜଣ ଏକା ସାଙ୍ଗରେ ଗୋଟିଏ ସ୍ଥାନକୁ ଗାଡ଼ିରେ ଯାଇଥିଲେ। 4 ଜଣ ସୁରକ୍ଷିତ ଫେରିଥିବା ବେଳେ ଭେଙ୍କଟେଶ୍ୱର ରାଓ ନିଖୋଜ ହେବା ଜାଣିପାରିଲେ ନାହିଁ କେମିତି ବୋଲି ସେ ତାଙ୍କ ଏତଲାରେ ଦର୍ଶାଇଛନ୍ତି। ତେବେ ଆଜି ହରଡ଼ାଗୁଡ଼ା ଜଙ୍ଗଲରୁ ତାଙ୍କ ମୃତଦେହକୁ ଉଦ୍ଧାର କରିଛି ବିଷୟପୁର ପୋଲିସ। ଢେଙ୍କାନାଳ ପରଜଙ୍ଗ ଥାନା ପଙ୍ଗାତିରା ଗାଁର ଲଲିତ ସାହୁ 5 ମାସର ଗର୍ଭବତୀ ମିତା ସାହୁଙ୍କୁ ଟାଙ୍ଗିଆରେ ହାଣି ହତ୍ୟା କରିଥିବା ଅଭିଯୋଗ ହୋଇଛି। ହତ୍ୟା କରିବା ପରେ ଲଲିତ ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ପୂର୍ବରୁ ଉଭୟଙ୍କ ମଧ୍ୟରେ ପାରିବାରିକ କଳହ ଲାଗି ରହିବା ସହ ସ୍ୱାମୀ ଲଲିତ ସାହୁ ନିର୍ଯାତନା ଦେଉଥିବା ମହାବୀରରୋଡ ଫାଣ୍ଡିରେ ମିତା ସାହୁ ଅଭିଯୋଗ କରିଥିଲେ। ଏହାକୁ ନେଇ ମଧ୍ୟ 27/6/2019ରେ ଗ୍ରାମବାସୀଙ୍କ ସହ ଫାଣ୍ଡିରେ ଉଭୟ ପକ୍ଷ ଉପସ୍ଥିତିରେ ଲିଖିତ ଚୁକ୍ତିନାମା ମଧ୍ୟ ହୋଇଥିଲା। ଗତକାଲି ମଧ୍ୟ ମିତା ସାହୁ ମହାବୀରରୋଡ ଫାଣ୍ଡିରେ ଏତଲା ଦେବାକୁ ଯାଇଥିଲେ। ବଲାଙ୍ଗୀର ସୋନପୁର ରାସ୍ତାର ପୁଇନ୍ତଳା ଥାନା ନିକଟରେ ବାଇକ୍କୁ ଧକ୍କା ଦେଇ ଓଲଟିଲା ଯାତ୍ରୀବାହୀ ବସ୍। ଘଟଣାସ୍ଥଳରେ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଥିବା ବେଳେ ବସ୍ରେ ଥିବା 7 ଜଣ ଯାତ୍ରୀ ଆହତ ହୋଇଛନ୍ତି। ମୃତ ଯୁବକ ହେଲେ କଳାହାଣ୍ଡି ଜିଲ୍ଲା ଯମୁନା ବାହାଲ ଗାଁର ନରେଶ ରାଉତ। ନରେଶ ବଲାଙ୍ଗୀରରୁ ରଣ୍ଡା ଯାଉଥିବା ବେଳେ ସୋନପୁରରୁ ବଲାଙ୍ଗୀର ଅଭିମୁଖେ ଆସୁଥିବା ଚକାଡୋଳ ନାମକ ଏକ ଘରୋଇ ଯାତ୍ରୀବାହୀ ବସ୍ ପୁଇନ୍ତଳା ଥାନା ନିକଟରେ ଧକ୍କା ଦେଇ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ସେପଟେ ଯାଜପୁର ଜିଲ୍ଲା ବରୀ ଦଳେଇସାହି ନିକଟରେ ବସ୍ ଦୁର୍ଘଟଣାରେ 15 ଜଣ ଆହତ ହୋଇଥିବା ସୂଚନା ମିଳିଛି। 25ରୁ ଅଧିକ ଯାତ୍ରୀ ନେଇ କଟକ ଅଭିମୁଖେ ଯାଉଥିବା ବେଳେ ମା ମଙ୍ଗଳା ନାମକ ଏକ ଘରୋଇ ବସ୍ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଏଥିରେ 15ରୁ ଅଧିକ ଯାତ୍ରୀ ଆହତ ହୋଇଥିଲେ। ସେମାନଙ୍କୁ ସ୍ଥାନୀୟ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଆଜିଠାରୁ ସମ୍ବଲପୁର ବନ୍ୟପ୍ରାଣୀ ବିଭାଗ ପକ୍ଷରୁ ଆରମ୍ଭ ହୋଇଛି ହୀରାକୁଦ ଜଳଭଣ୍ଡାରର ପକ୍ଷୀ ଗଣନା କାର୍ଯ୍ୟକ୍ରମ। ଏହି ଗଣନାରେ ସମ୍ବଲପୁର ବନ ବିଭାଗର 21ଟି ଟିମ୍ରେ 72 ଜଣ ସଦସ୍ୟ ସାମିଲ ହୋଇଛନ୍ତି। ସମ୍ବଲପୁର ସମେତ ବରଗଡ଼ ଏବଂ ଝାରସୁଗୁଡ଼ାର କିଛି ଅଞ୍ଚଳରେ ମଧ୍ୟ ଏହି ଗଣନା କରାଯିବ। ଏହି ଗଣନା ସମ୍ବଲପୁର ବିଶ୍ୱବିଦ୍ୟାଳୟ ଛାତ୍ର, ବିଭିନ୍ନ ଏନ୍ଜିଓ ସଦସ୍ୟ ଓ ପକ୍ଷୀ ଗଣନା ଅଧିକାରୀ ସାମିଲ ହୋଇଛନ୍ତି। ଜିଲ୍ଲା ଖବରରେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ପ୍ରିୟାପ୍ରୀତି ତୋଷଣରେ ଚାଲିଛି ଅଙ୍ଗନବାଡ଼ି କର୍ମୀ ନିଯୁକ୍ତି। ଏଭଳି ଅଭିଯୋଗ ଆସିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ପାଳଜାମକୁଣ୍ଡା 5 ନମ୍ବର ଅଙ୍ଗନବାଡ଼ି କେନ୍ଦ୍ରରେ। ଜଣେ ଅଙ୍ଗନବାଡ଼ି କର୍ମୀ ଦୀର୍ଘ 8 ବର୍ଷ ଧରି କୋର୍ଟ କଚେରୀର ଚକ୍କର କାଟି ଶେଷରେ ନ୍ୟାୟ ପାଇଥିବା ବେଳେ ସିଡିପିଓ ଯୋଗୁଁ ସେ କାର୍ଯ୍ୟରେ ଯୋଗ ଦେଇ ପାରୁନଥିବା ଅଭିଯୋଗ ହୋଇଛି। ସେପଟେ ଏହିପରି ଅଭିଯୋଗକୁ ଖଣ୍ଡନ କରିଛନ୍ତି ସିଡିପିଓ।
ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ପାଳ ଜାମକୁଣ୍ଡା 5 ନମ୍ବର ଅଙ୍ଗନବାଡ଼ି କେନ୍ଦ୍ରରେ କର୍ମୀ ନିଯୁକ୍ତିରେ ଅନିୟମିତତା। 2009 ମସିହାରେ ନୂତନ ଭାବେ ଆରମ୍ଭ ହୋଇଥିବା କେନ୍ଦ୍ରରେ କର୍ମୀ ନିଯୁକ୍ତି ହେବା ପାଇଁ 3 ଜଣ ପ୍ରାର୍ଥୀ ଆବେଦନ କରିଥିବା ବେଳେ ସେମାନଙ୍କ ମଧ୍ୟରୁ ଅଧିକ ନମ୍ବର ରଖି ଯୋଗ୍ୟ ବିବେଚିତ ହୋଇଥିଲେ ଛବିରାଣୀ ଖଟୁଆ। ହେଲେ ତତ୍କାଳୀନ ସିଡିପିଓଙ୍କୁ ତାଙ୍କୁ ଚାକିରି ନ ଦେଇ 2 ନମ୍ବରରେ ଥିବା ଜ୍ୟୋତ୍ସ୍ନାରାଣୀ ଖଟୁଆଙ୍କୁ ନିଯୁକ୍ତି ଦେବାରୁ ଛବିରାଣୀ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ 2011ରେ ଛବିରାଣୀ ଉକ୍ତ ସ୍ଥାନରେ ଚାକିରି କରିବା ସହ ସିଡିପିଓ ପୁଷ୍ପଲତା ପାତ୍ରଙ୍କର ବଦଳି ହୋଇଥିଲା। ତେବେ 9 ବର୍ଷ ପରେ ପୁଷ୍ପଲତା ପାତ୍ର ପୁଣି ଥରେ ବାଲିଆପାଳ ସିଡିପିଓ ଭାବରେ ଦାୟିତ୍ୱ ନେବା ପରେ ବିନା ନୋଟିସ୍ରେ ଛବିରାଣୀଙ୍କୁ ଚାକିରିରୁ ବାହାର କରିବା ସହ ତାଙ୍କ ସ୍ଥାନରେ ଜ୍ୟୋତ୍ସ୍ନା ଖଟୁଆଙ୍କୁ ନିଯୁକ୍ତି ଦେଇଛନ୍ତି।
ମୁଁ 2/11/2011 ପାଖରୁ ସାର୍ ଜଏନ୍ କରି ଆଜିକୁ 8-9 ବର୍ଷ ପୁରିଯିବ ଚାକିରି କରି ଆସିଥିଲି। ମୋର ହାଇକୋର୍ଟରେ କେସ୍ ଚାଲିଥାଏ, କିନ୍ତୁ ଭାଗ୍ୟବଶତଃ 19/9/19ରେ ମୋର ହାଇକୋର୍ଟରେ ମୋର ଆଡ଼ଭୋକେଟ୍ ଆବସେଣ୍ଟ ଥିଲେ, ଯାଇନଥିଲେ। ଯାହାଫଳରେ ମୋ କେସ୍ ଯେଉଁ ଇନକ୍ୱାରି ରିପୋର୍ଟ ମୁଁ ଷ୍ଟେ କରିଥିଲି, ଚ୍ୟାଲେଞ୍ଜ କରିଥିଲି, ସେଇଟା ହେଉଛି ଇନକ୍ୱାରି ରିପୋର୍ଟ ଇଏ ଉପରେ ସେ କେସ୍ଟା ମୋର ଡିସମିସ୍ କରିଥିଲେ ଜଜ୍ ହାଇକୋର୍ଟର ସିଙ୍ଗଲ ବେଞ୍ଚରେ। ଆଉ ଯେଉଁ ଷ୍ଟେ ଅର୍ଡ଼ରଟା ମୁଁ କରିଥିଲି ସେଇଟା ଭେକେଟ୍ କରିଥିଲେ। ସେଇଟା ସାର୍ ମୁଁ ମାସେ ଭିତରେ ଜାଣିପାରିଲି, ଯାହାଫଳରେ ହେଉଛି ତାକୁ ମୋର ବିରୋଧୀ ପାର୍ଟିକୁ ସାର୍ 15/10/19 ତାକୁ ଜଏନ୍ କରିଦେଲେ ମ୍ୟାଡ଼ାମ୍, CDPO madam.
ଘଟଣାରେ ବିଭାଗୀୟ ଅଧିକାରୀ ଓ ବାଲିଆପାଳ ସିଡିପିଓ କାର୍ଯ୍ୟାଳୟର କିଛି ଅସାଧୁ କର୍ମଚାରୀ ସାମିଲ ଥିବା ସ୍ଥାନୀୟ ଜନପ୍ରତିନିଧି ଅଭିଯୋଗ କରିଛନ୍ତି। ସେପଟେ ଏନେଇ ସଫେଇ ଦେଇଛନ୍ତି ସିଡିପିଓ ପୁଷ୍ପଲତା ପାତ୍ର। ସେ ନିଜ ଇଚ୍ଛାରେ କିଛି କରିନାହାନ୍ତି, ବରଂ କୋର୍ଟଙ୍କ ନିର୍ଦ୍ଦେଶକୁ ସମ୍ମାନ ଦେଇଥିବା କହିଛନ୍ତି। ତେବେ ଛବିରାଣୀଙ୍କୁ ପୁନଃ ନିଯୁକ୍ତି ସମ୍ପର୍କରେ ସେ ଉପରିସ୍ଥ ଅଧିକାରୀଙ୍କ ସହ ଆଲୋଚନା କରି ନିଷ୍ପତ୍ତି ନେବେ ବୋଲି କହିଛନ୍ତି।
ମୋ ଜାଣିବାରେ ସେଠି ସେ ଛବିରାଣୀ ଖୁଣ୍ଟିଆ ଯିଏ, ସେ ଆଜି 6-7 ବର୍ଷ ହେଲା ସେଠି ଅଙ୍ଗନବାଡ଼ି ୱାର୍କର ହିସାବରେ କାମ କରୁଥିଲା ଏବଂ ସେଟା କୋର୍ଟର ଅର୍ଡ଼ର ବଳରେ। ଏବେ କେଉଁ କୋର୍ଟ ଅର୍ଡ଼ର ବଳରେ କ'ଣ ତାକୁ ଟର୍ମିନେଟ୍ କରୁଛନ୍ତି, ତାକୁ ଦେଉନାହାନ୍ତି, ଆଉ ଜଣକୁ କାହାକୁ ପୋଷ୍ଟିଂ କରୁଛନ୍ତି, ସେ କଥା ମୁଁ ଜାଣେ ନାହିଁ। କିନ୍ତୁ ଏଠିକାର CDPO ଯିଏ ପୁରା ମନମୁଖୀ କାର୍ଯ୍ୟ କରୁଛନ୍ତି, ସେ କାହା କଥା ମାନୁନାହାନ୍ତି, ନା ହାଇକୋର୍ଟ ଅର୍ଡ଼ର ମାନୁଛନ୍ତି, ନା ସବ୍ କଲେକ୍ଟରଙ୍କ ଅର୍ଡ଼ର ମାନୁଛନ୍ତି, ନା ଜିଲ୍ଲାପାଳଙ୍କ ଅର୍ଡ଼ର ମାନୁଛନ୍ତି। ସିଏ ତାଙ୍କ ଇଚ୍ଛାରେ ଏଠି କାର୍ଯ୍ୟ କରୁଛନ୍ତି।
ଯେହେତୁ ହାଇକୋର୍ଟ ଅର୍ଡ଼ର, ସବ୍ କଲେକ୍ଟର ଏବଂ ହାଇକୋର୍ଟ ଅର୍ଡ଼ର ବଳରେ ମୁଁ ଛବିରାଣୀ ଖୁଣ୍ଟିଆକୁ ଡିସଏନଗେଜ୍ କରି ଜ୍ୟୋତ୍ସ୍ନାରାଣୀ ଖୁଣ୍ଟିଆକୁ ରିଏନଗେଜମେଣ୍ଟ କରେଇଛି, କିନ୍ତୁ ଯେଉଁ ଅର୍ଡ଼ର ଆସିଛି ସେଥିରେ ଜ୍ୟୋତ୍ସ୍ନାରାଣୀ ଖୁଣ୍ଟିଆକୁ ଡିସମିସ୍ କିମ୍ବା ଡିସଏନଗେଜ୍ କରିବାକୁ କିଛି କୁହାଯାଏ ନାହିଁ, କିନ୍ତୁ ଛବିରାଣୀ ଖୁଣ୍ଟିଆକୁ ପୁନର୍ବାର ସେଠି କଣ୍ଟିନ୍ୟୁ କରିବାକୁ କୁହାଯାଇଛି। ତେଣୁ ଗୋଟିଏ କେନ୍ଦ୍ରରେ ଦୁଇ ଜଣ ୱାର୍କରକୁ କେବେ ବି କଣ୍ଟିନ୍ୟୁ ରହିପାରିବେ ନାହିଁ। ତେଣୁ ତାର କନସିଡର ଭ୍ୟୁ ଅଫ୍ GP ବାଲେଶ୍ୱରଙ୍କୁ ମୁଁ ଫାଇଲ୍ ଦେଇଛି ଏ ବାବଦରେ ମୋତେ ଦିଗ୍ଦର୍ଶନ କରିବା ପାଇଁ।
କୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ପ୍ରଶାସନିକ ଅବହେଳା ଯୋଗୁଁ ଛବିରାଣୀ ଆଜି ନ୍ୟାୟ ପାଇବାରୁ ବଞ୍ଚିତ ହୋଇଛନ୍ତି। ତେବେ କେବେ ତାଙ୍କ ପ୍ରତି ଉପରିସ୍ଥ ଅଧିକାରୀଙ୍କ ଦୃଷ୍ଟି ପଡୁଛି ତାହା ଦେଖିବାର କଥା। ଜଳେଶ୍ୱରରୁ ଦୀନବନ୍ଧୁ ପ୍ରଧାନଙ୍କ ରିପୋର୍ଟ, MBC news.
ଉଦ୍ଯାପିତ ହୋଇଛି ବଲାଙ୍ଗୀର ଲୋକ ଉତ୍ସବ। 4 ଦିନ ବ୍ୟାପୀ ଆୟୋଜିତ ହୋଇଥିବା ଏହି ଉତ୍ସବର ଶେଷ ସନ୍ଧ୍ୟାରେ ବର୍ଣ୍ଣାଢ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବାକୁ ମିଳିଥିଲା। କଳା ଓ କଳାକାରକୁ ବଞ୍ଚାଇ ରଖିବାରେ ଲୋକ ଉତ୍ସବର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଉଦ୍ଯାପନୀ ସନ୍ଧ୍ୟାରେ ରାଜ୍ୟ ସଡ଼କ ପରିବହନ ଓ ବାଣିଜ୍ୟ ମନ୍ତ୍ରୀ ପଦ୍ମନାଭ ବେହେରା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ।
ଉଦ୍ଯାପିତ ହୋଇଯାଇଛି 20ତମ ବଲାଙ୍ଗୀର ଲୋକୋତ୍ସବ। ବଲାଙ୍ଗୀର କୋଶଳ କଳାମଣ୍ଡଳ ପଡ଼ିଆରେ ଗତ 3 ତାରିଖଠାରୁ ଆୟୋଜିତ ହୋଇଥିଲା ଏହି ମହୋତ୍ସବ। ଉଦ୍ଯାପନୀ ସନ୍ଧ୍ୟାରେ ରାଜ୍ୟ ସଡ଼କ ପରିବହନ ଓ ବାଣିଜ୍ୟ ମନ୍ତ୍ରୀ ପଦ୍ମନାଭ ବେହେରା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହାସହ ରାଜ୍ୟ ମହିଳା ଓ ଶିଶୁ ବିକାଶ ତଥା ମିଶନ ଶକ୍ତି ମନ୍ତ୍ରୀ ଟୁକୁନି ସାହୁ, ଓଡ଼ିଶା ପର୍ଯ୍ୟଟନ ନିଗମ ଅଧ୍ୟକ୍ଷା ଶ୍ରୀମୟୀ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। କଳା ଓ କଳାକାରକୁ ବଞ୍ଚାଇ ରଖିବାରେ ଲୋକ ଉତ୍ସବର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ମୁଖ୍ୟ ଅତିଥି ପ୍ରକାଶ କରିଥିଲେ।
ନିଶ୍ଚିତ ଭାବରେ ମୋର ବିଶ୍ୱାସ, ପ୍ରଭୁ ଜଗନ୍ନାଥଙ୍କ ପ୍ରାର୍ଥନା ରଖିବି ଯେ ମନୋଭାବ ଚିନ୍ତାଧାରା ସବୁବେଳେ ରହୁ, ଆମେ ଆମର କଳା ଏବଂ ସଂସ୍କୃତି ଏଭଳି ଭାବରେ ଉଜ୍ଜୀବିତ କରି ରଖିପାରିବା।
ବହୁତ ସଂଖ୍ୟାର ଲୋକ ଜନସମାଗମ ହେଇଛି। ମୁଁ ଆଶା ରଖୁଛି ଆମ ଅଞ୍ଚଳର କଳା ବିକଶିତ ହେଉ, ଆମ ଅଞ୍ଚଳର କଳା ଦେଶ ବିଦେଶରେ ନାଁ ରଖନ୍ତୁ, ବଲାଙ୍ଗୀର ନାଁକୁ ନେଇ ସେମାନେ ପୁରା ଭାରତ ବର୍ଷରେ ପହଞ୍ଚାନ୍ତୁ।
ବିଂଶତମ ଲୋକୋତ୍ସବର ଉଦ୍ଯାପନୀ ସନ୍ଧ୍ୟା ଅତ୍ୟନ୍ତ ଆକର୍ଷଣୀୟ ଥିଲା। ବଲାଙ୍ଗୀର ନଟରାଜ କଳା ପରିଷଦ, ପଞ୍ଚମ ତୁଳସୀ ନାଟକ କଳା ପରିଷଦ ସହ NZCC ଓ EZCCର କଳାକାରମାନେ ସେମାନଙ୍କ ଲୋକକଳା ଓ ନୃତ୍ୟ ପରିବେଷଣ କରି ଦର୍ଶକଙ୍କୁ ବାନ୍ଧି ରଖିଥିଲେ। 4 ଦିନ ଧରି ସଫଳତାର ସହ ବିଂଶତମ ଲୋକୋତ୍ସବ ସମାପନ ହୋଇଥିବାରୁ ଆୟୋଜକ ସମିତିର ଅଧ୍ୟକ୍ଷ ତଥା ବଲାଙ୍ଗୀର ଜିଲ୍ଲାପାଳ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ସଫଳତାର ସେଇଟା ସମାପନ ହେଇଛି। ତେଣୁ ମୁଁ ସମଗ୍ର ବଲାଙ୍ଗୀରବାସୀ, ବଲାଙ୍ଗୀର ସହରବାସୀ, ଗଣମାଧ୍ୟମର ପ୍ରତିନିଧି ଆଉ ଏଠି ଆମର ସହଯୋଗୀ ବନ୍ଧୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛି।
ବିଭିନ୍ନ ସରକାରୀ କ୍ଷେତ୍ରରେ ମହିଳାମାନଙ୍କୁ ନିୟୋଜିତ କରାଯାଉଥିବା ବେଳେ ଜିଲ୍ଲାର ପର୍ଯ୍ୟଟନ ସ୍ଥଳୀଗୁଡ଼ିକର ରକ୍ଷଣାବେକ୍ଷଣ ଦାୟିତ୍ୱରେ ମଧ୍ୟ ମହିଳାମାନଙ୍କୁ ନିୟୋଜିତ କରାଯିବ ବୋଲି ସୂଚନା ଦେଇଥିଲେ ମନ୍ତ୍ରୀ ଟୁକୁନି ସାହୁ। ବଲାଙ୍ଗୀରରୁ ବଳରାମ ମିଶ୍ରଙ୍କ ରିପୋର୍ଟ, MBC news.
ସମୟ ହୋଇଛି ଜିଲ୍ଲା ଖବରକୁ ଏଇଠି ରଖୁଛି। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ mbctv.co.in। ନମସ୍କାର।